ସକାଳ 7ଟାରୁ ଏଠି କରେଣ୍ଟ କାଟି ଦିଆଯାଇଛି, କାରଣ ବାତ୍ୟାର ଭୟରେ ଯେହେତୁ କ୍ଷୟକ୍ଷତି ଘଟାଇବାର ଅଛି, ତେଣୁ ବିଦ୍ୟୁତ ସକାଳ 7ଟାରୁ ହିଁ ଆଜି କଟାଯାଇଛି। ତେଣୁ ଧାମରା ବଜାର ଅନ୍ଧାର ରହିଛି, ଅନେକ ଦୋକାନ ବଜାର ବନ୍ଦ ରହିଛି। ଅଳ୍ପ ଅଳ୍ପ କେଇଟି ଦୋକାନକୁ ଛାଡ଼ିଦେଲେ ଅନ୍ୟ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଧାମରାରେ। ଏବଂ କାରଣ ସକାଳୁ କରେଣ୍ଟ କଟାଯାଇଛି, ତେଣୁ ଇଏ ଦୋକାନ ବଜାର ବନ୍ଦ ରହିଛି। ଅନ୍ୟ କେଉଁଠି କିଏ କ୍ୟାଣ୍ଡେଲ ବିକ୍ରି କରୁଛି ଅଥବା ମେଡ଼ିସିନ ଦୋକାନ, ଏଇଭଳି କିଛି ଦୋକାନ ଖୋଲା ରହିଛି। କିନ୍ତୁ ଯେତିକି ସନ୍ଧ୍ୟା ହେଉଛି ବା ସମୟ ଗଡ଼ୁଛି, ଲୋକଙ୍କ ମନରେ ଛାନିଆ ସେତିକି ବଢ଼ୁଛି। କାରଣ ବାତ୍ୟା ଆଶ୍ରୟସ୍ଥଳୀରେ ସିନା ବ୍ୟବସ୍ଥା କରାଯାଇଛି ଯେ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଯେ ସେମାନେ ରହିଯିବେ, ସେମାନଙ୍କୁ ଖାଇବା ଯୋଗାଇ ଦିଆଯିବ, କିନ୍ତୁ ଯେତେବେଳେ ବାତ୍ୟା ଆସିବ, ଲ୍ୟାଣ୍ଡଫଲ୍ କରିବ, ସେତେବେଳର ସ୍ଥିତି କେମିତି ରହିବ? କାରଣ ଯେତେବେଳେ ପବନ ବହୁଥିବ, ସେ ବାତ୍ୟା ଆଶ୍ରୟସ୍ଥଳୀ ସେମାନଙ୍କୁ କେତେ ସୁରକ୍ଷା ଯୋଗାଇବ, ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି। ତେବେ ଏଠି ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ସନ୍ଧ୍ୟା ଯେତିକି ବଢ଼ୁଛି ମନରେ ନିଶ୍ଚିତ ଭୟ ବା ଛନକା ପଶୁଥିବ, କାରଣ ବାତ୍ୟା ଯଦିଓ ଏବେ ଟିକେ ଶାନ୍ତ ପଡ଼ିଛି, ବର୍ଷା ନାହିଁ, ପବନ ଟିକେ ଧିମେଇଛି, ବୋଧେ ଇଏ ଝଡ଼ ପୂର୍ବର ଯେଉଁ ନୀରବତା କୁହାଯାଏ, ଇଏ ବୋଧେ ସେଇ ନୀରବତା।
ଆଜ୍ଞା, ନିଶ୍ଚିତ ଭାବରେ ଝଡ଼ ପୂର୍ବରୁ ଯେମିତି ନୀରବତା ସେଇଭଳି ଜଣାପଡ଼ୁଛି ବର୍ତ୍ତମାନ। କାରଣ ଆଗକୁ ରାତି 3ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି, ତେଣୁ ତା ପୂର୍ବରୁ ଟିକେ ଶାନ୍ତ ଅଛି ପରିବେଶ।
ଶାନ୍ତ ଅଛି ପରିବେଶ, କିନ୍ତୁ ଆପଣଙ୍କ ମନରେ ଭୟ ରହୁଛି, କାରଣ ଆମେ ଯାହା ପଚାରୁଥିଲୁ ଯେ ଧାମରାରେ ଲ୍ୟାଣ୍ଡଫଲ୍ କରିବା କେବେ ଆଗରୁ ଦେଖିବାକୁ ମିଳିନଥିଲା, ତେଣୁ ଧାମରାରେ ଲ୍ୟାଣ୍ଡଫଲ୍ କରୁଛି, ହୁଏତ ଏଠି କ୍ଷୟକ୍ଷତି ଘଟେଇବ, ସେଭଳି ମନରେ ଭୟ ରହୁଛି, କୋଉଠି ନା କୋଉଠି ଗୋଟେ ଟିକେ ରହୁଛି ଯେ କିଛି କ୍ଷତି ହେଇଯିବନି ତ ମୋ ଘରର, ମୋ ପରିବାରର।
ଆଜ୍ଞା, ନିହାତି ଭାବରେ ବାତ୍ୟା ଆସିଲା ମାନେ ତ ମନରେ ଛନକା ପଶିବ। ଏତେ ବଡ଼ ବାତ୍ୟା ଧାମରାରୁ କେବେ ବି ମାନେ ଆଗରୁ ଲ୍ୟାଣ୍ଡଫଲ୍ କରିନଥିଲା ବାତ୍ୟା, ତେଣୁ ଯାହାହେଲେ ବି ଭୟ ନିହାତି ରହିବ। କେମିତି କ'ଣ ଇଏ ହେବ, ଯାହାହେଲେ ବି ଭୟ ଟିକେ ରହୁଛି।
ଆପଣ କେମିତି, ଆପଣ ତ ଏଠିକାର ସ୍ଥାନୀୟ ଲୋକ ନୁହନ୍ତି, ସ୍ଥାନୀୟ ଲୋକ ଏଇଠି ରହୁଛନ୍ତି, କ'ଣ କରନ୍ତି ଆପଣ?
ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛୁ।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଅଛନ୍ତି।
ଆଜ୍ଞା,
ସକାଳୁ ତ କରେଣ୍ଟ କଟାଯାଇଛି, ଯାହା ଆମେ ଶୁଣୁଥିଲୁ ସକାଳୁ କଟାଯାଇଛି, କେତେ ସମୟ କଟାଯିବ ସେଇ ବିଷୟରେ କିଛି?
ଆମର 33 ଫଲ୍ଟ, ବର୍ତ୍ତମାନ 33 ଫଲ୍ଟ ଅଛି, ସେଥିପାଇଁ ପିଲା ଚାଲିଛି କାମ କରୁଛନ୍ତି। ଆଉ 33 ଆମର ପାୱାର ସପ୍ଲାଏ ପଳେଇ ଆସିଲେ ଷ୍ଟ୍ରକ୍ଚରକୁ ଆମେ ଚାର୍ଜ କରିଦେବୁ।
ଆପଣଙ୍କ ମନରେ ବି ଭୟ ଅଛି ବାତ୍ୟାକୁ ନେଇକି?
ହଁ, ନିଶ୍ଚିତ ଭୟ ରହୁଛି।
ବିଦ୍ୟୁତ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ରାଜଶ୍ରୀ, କିନ୍ତୁ ତାଙ୍କ ମନରେ ବି ସେଇ ଭୟ ଯେ ଇଏ ବାତ୍ୟାର ପ୍ରଭାବ କେମିତି ରହିବ। ଏଇଠି ଆଗରେ ଦେଖିବା କ୍ୟାଣ୍ଡେଲ ବିକ୍ରି କରୁଛନ୍ତି, ସେ ଦୋକାନରେ କ୍ୟାଣ୍ଡେଲ ବିକ୍ରି କରୁଛନ୍ତି, କାରଣ କରେଣ୍ଟ ନାହିଁ, ସକାଳୁ କ୍ୟାଣ୍ଡେଲ ବିକ୍ରି ହେଉଛି, ତେଣୁ କେବଳ ରାତିରେ କେମିତି ରହିବେ ସେଥିପାଇଁ କ୍ୟାଣ୍ଡେଲ ବିକ୍ରି କରୁଛନ୍ତି। ଆଜ୍ଞା, କ୍ୟାଣ୍ଡେଲ ବିକ୍ରି କେବଳ କରୁଛନ୍ତି, କେତେ କ୍ୟାଣ୍ଡେଲ ପାଖାପାଖି ବିକିଲେଣି ଆଜି?
ବିକି କାଲି ଖୋଲିଥିଲି ଆଉ।
କାଲି ଖୋଲିଥିଲେ, କେତେ ପାଖାପାଖି କ୍ୟାଣ୍ଡେଲ ଆଜି ବିକ୍ରି ହେଇଗଲାଣି?
ଆଜ୍ଞା, ହଁ, ସନ୍ଧ୍ୟାବେଳେ ଖୋଲିଲେ ଏବେ।
ସନ୍ଧ୍ୟାବେଳେ ଖୋଲିଲେ। ଲୋକ ଆସୁନାହାନ୍ତି କି?
ନା, ପ୍ରଭୁ ଆସୁନାହାନ୍ତି, ବର୍ଷା ହେଉଛି ତ।
ଯେହେତୁ ବଜାର ବନ୍ଦ ରହୁଛି, ବାତ୍ୟାକୁ ଭୟ ଆପଣଙ୍କ ମନରେ ଅଛି ନା ନାଇଁ? କ୍ୟାଣ୍ଡେଲ ତ ବିକୁଛନ୍ତି, ପଳେଇବେ
ହଁ, ନା, ବନ୍ଦ କରି ପଳେଇବୁ ଆଉ। ଏବେ ବାତ୍ୟା ଭୟ ଆଇଲାଣି, ଘରୁ ଫୋନ୍ ଆଇଲାଣି, ପଳେଇବୁ।
ଘରୁ ଗଲେ ଘରେ ରହିବାର ସୁବିଧା ବ୍ୟବସ୍ଥା ସବୁ ଅଛି?
ଆଜ୍ଞା, ହଁ, ଅଛି।
ଅଛି, କିନ୍ତୁ ଶୀଘ୍ର ବନ୍ଦ କରି ପଳେଇବେ କହୁଛନ୍ତି।
ଆଜ୍ଞା, ହଁ, ଏବେ
କ୍ୟାଣ୍ଡେଲ ଏତେ କ୍ୟାଣ୍ଡେଲ କିଣିଥିଲେ, ବିକ୍ରି କରିବେ ବାତ୍ୟାରେ,
ନା ଯାହା ହବ ଆଉ ରଖିବୁ, ପୁଣି କାଳୀ ପୂଜାକୁ ଯାହା ହବ ବିକିବୁ ଆଉ।
ମନରେ କିନ୍ତୁ ଭୟ ରହୁଛି, ମନରେ କିନ୍ତୁ ଭୟ ରହୁଛି।
ଭୟ ରହୁଛି, ହଁ।
ସେ କ୍ୟାଣ୍ଡେଲ ବିକ୍ରି କରିବାକୁ ଆସିଛନ୍ତି, କିନ୍ତୁ କ୍ୟାଣ୍ଡେଲ ଯେତିକି ହିସାବରେ ବିକ୍ରି ହେବା କଥା, ଯୋଉ ଭାବରେ ଭାବିଥିଲେ ଯେ ବାତ୍ୟା ଯୋଗୁଁ କରେଣ୍ଟ ନାହିଁ, ଲୋକ କ୍ୟାଣ୍ଡେଲ କିଣିବେ, କିନ୍ତୁ ସେଭଳି କୌଣସି। ଆପଣ ବୋଧେ ଏଠୁ ସ୍ଥାନୀୟ ଲୋକ, ଦେଖୁଛୁ ଟମାଟୋ କିଛି କିଣିକି ଯାଉଛନ୍ତି, ମନରେ ଭୟ ବି ଗୋଟେ ରହୁଥିବ ଯେ ବାତ୍ୟା।
100 ଟଙ୍କା ହେଇଗଲାଣି।
100 ଟଙ୍କା କେତେ
କିଲେ କିଲେ।
ଟମାଟୋ କିଲୋ 100 ହେଇଗଲାଣି, କିନ୍ତୁ ନେଇକି ଯାଉଛନ୍ତି। ଟମାଟୋ କିଲୋ 100 ହେଇଗଲାଣି ନେଉଛନ୍ତି, କିନ୍ତୁ ଲୋକଙ୍କ ମନରେ କୋଉଠି ନା କୋଉଠି ଗୋଟେ ଶଙ୍କା ରହୁଛି, କାରଣ ଯେତିକି ସନ୍ଧ୍ୟା ସମୟ ବଢୁଛି।